ମୁଁ ମାନୁଛି ତମ ମା ଜଣେ ସୁଇପର। ଯେହେତୁ ତମେ କଲେଜ ଆସୁଛ, ବେସିକ୍ ହାଇଜିନ୍ ବିଷୟରେ ଜାଣିବା ଦରକାର ନା ନାହିଁ? ତମେ ଚାହଁ କି ଆଜି ପ୍ରଥମ ଦିନରେ ମୁଁ ତମକୁ ଏ କଲେଜରୁ ବାହାର କରିଦିଏ ବୋଲି?
ସୋ କେମିତି ଲାଗିଲା ମୋ ପ୍ରାଙ୍କ କହୁଛି ଶୁଣ। ଆରେ ତମମାନେ ତ ସମସ୍ତେ ଜାଣିଛ ମୁଁ କଲେଜରେ ଏମିତିରେ ପ୍ରାଙ୍କ କରେ, ଆମେ ପ୍ରାଙ୍କ ଷ୍ଟାର। ଏମିତିରେ ତିତଲିର ଆଜି ଫାର୍ଷ୍ଟ ଡେ, ସୋ ରାଗିଂ ହେବା ଜରୁରୀ ନା, ସେଥିପାଇଁ ଟିକେ ପ୍ରାଙ୍କ କରିଦେଲି। ଆରେ ତମମାନଙ୍କର ମନେ ଅଛି ନା ପ୍ରାଙ୍କ କଲ୍ କଥା? ମୁଁ କେମିତି କଲେଜର ପ୍ରିନ୍ସିପାଲ ହେଇ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ପ୍ରାଙ୍କ କଲ୍ କରି ଡକେଇ ଦେଇଥିଲି କଲେଜକୁ, ମନେ ଅଛି? ଠିକ୍ ସେମିତି ତିତଲୀ ସହିତ ଗୋଟେ ଛୋଟ ମୋଟ ପ୍ରାଙ୍କ କରିଦେଲି। ଆଉ ଏମିତିରେ ବି ଜୁନିୟରମାନଙ୍କ ସହିତ ଟିକେ ମଜାମସ୍ତି ହେବା ଦରକାର, ଆମେ ରାଇଟ୍?
କିନ୍ତୁ ସାନ ବାବୁ।
ସରି ତିତଲୀ, ଟିକେ ମଜାମସ୍ତି କରୁଥିଲି, ଯାହା କହ ତୋ ମୁହଁ ତ ପୁରା ବାହାର ବାଜି ଯାଇଥିଲା।
ରାଘବ, ଏଇଟା କଲେଜ, ଏଇଟା ତମ ଘର ନୁହଁ। କିଛି ଜିନିଷ ଲିମିଟରେ ରହିବା ଦରକାର। ତମର ଏ ପ୍ରାଙ୍କ ପାଇଁ ନ୍ୟୁ ଷ୍ଟୁଡେଣ୍ଟମାନଙ୍କୁ କେତେ ଗାଳି ଶୁଣିବାକୁ ପଡ଼ୁଛି ସେ କଥା ତମେ ଚିନ୍ତା କରୁଛ ତ? ଏସବୁ ଯେମିତି ପୁଣି କଲେଜରେ ରିପିଟ୍ ନ ହୁଏ, ଏ ପ୍ରତି ଧ୍ୟାନ ଦେବା ଦରକାର।
Sorry sir, sorry everyone. Titli sorry, ମୋ ପାଇଁ ଏତେ ସବୁ ଅସୁବିଧା ହେଇଗଲା, ସରି।
ମିଛ କାହିଁକି କହିଲ ସାନ ବାବୁ? ମୁଁ ଜାଣିଛି ତମେ ଏସବୁ କେବେ କରିନଥିବ, ହେଲେ ଜାଣି ଶୁଣି ସବୁ ଦୋଷ ନିଜ ଉପରକୁ କାହିଁକି ନେଲ?
କାହିଁକି ନା ମୁଁ ଜାଣିଛି ଏ କାମ କିଏ କରିଛି।
ମା ଆଉ ସାନ ବାବୁଙ୍କ ଭିତରେ ତ ଏମିତିରେ ଟେନସନ୍ ଚାଲିଛି, ମୋ ପାଇଁ ଆଉ ସେମାନଙ୍କ ଭିତର ଝଗଡ଼ାଟା ଯେମିତି ଆଉ ବଢ଼ି ନଯାଉ।
ତିତଲୀ, ଏକଥା ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି କି ଘରେ ଏ କାମ କିଏ ସବୁ କରିପାରେ। ଏ କାମ ସବୁ ମାଙ୍କର।
ଓ ସରି।
କେମିତି ଅଛ ଅର୍ଜୁନ?
ହଁ, ମୁଁ ପୁରା ଠିକ୍ ଅଛି। ତମେ?
ମୁଁ ବି ଠିକ୍ ଅଛି। ତମ ଫୋନ୍ ଖରାପ ହେଇଯାଇଛି କି?
ନା, ମୋ ଫୋନ୍ କିଛି ହେଇନି। ଆକ୍ଚୁଆଲି ମୁଁ ଏଇଟା ତିତଲିଙ୍କ ପାଇଁ କିଣିଥିଲି।
ଯଦି ତମ ଫୋନ୍ ଖରାପ ହେଇନି ତାହେଲେ ମୁଁ ତୁମକୁ ଏତେ କଲ୍ କରୁଛି, ତୁମେ ରିସିଭ୍ କାହିଁ କରୁନ? ମୁଁ ତୁମକୁ ଏତେ ଥର ଫୋନ୍ କରୁଛି, ତମେ ତ ନିଶ୍ଚୟ ଦେଖୁଥିବ। ଅର୍ଜୁନ, ମୁଁ ବସ୍ ଯେଉଁ ଭୁଲ କରିଛି କେବଳ ତା କ୍ଷମା ମାଗିବାକୁ ଚାହୁଁଛି, ନହେଲେ ଆଉ କିଛି ବି ନୁହଁ। ମୁଁ ତମଠୁ ମୋର ସେଇ ଫ୍ରେଣ୍ଡସିପ୍ ଚାହୁଁଛି, ବାସ୍।
ସରି ନନ୍ଦିତା, ମୁଁ ତୁମକୁ ମିଛ କହିବା ପାଇଁ ଚାହୁଁନି। ସେଦିନର ଘଟଣା ପରେ ତୁମକୁ ବିଶ୍ୱାସ କରିବାକୁ ବି ମୋର ଇଚ୍ଛା ହେଉନି। ମୁଁ ଯେଉଁ ନନ୍ଦିତାକୁ ଭଲ ପାଇଥିଲି ସେ ନନ୍ଦିତା କୁଆଡ଼େ ହଜିଯାଇଛି, ଆଉ ମୋ ସାମ୍ନାରେ ଯିଏ ଠିଆ ହେଇଛି ସେ ଗୋଟେ ସେଲ୍ଫିସ୍ ଝିଅ।
ଯାହାକୁ ମୁଁ ଚିହ୍ନିଛି ନା ଜାଣିଛି। ତମକୁ ନେଇ ମୋ ନଜରିଆ ପୁରାପୁରି ବଦଳି ଯାଇଛି ନନ୍ଦିତା। ମୁଁ ସେସବୁକୁ ଭୁଲି ପାରୁନି। ସରି।
କି ମୋର ତମ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଟିକେ ବି ଇଚ୍ଛା ନାହିଁ। ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର, କାହିଁକିନା ତମେ ଯେଉଁ ସବୁ ଭୁଲ କରିଛ ନା ମୁଁ ସେସବୁ କେବେ ଭୁଲିଛି ନା କେବେ ଭୁଲିବାକୁ ଚାହୁଁଛି, ବୁଝିଲ? ମୁଁ ବୁଝିପାରୁଛି Arjun.
Okay, bye, take care.
ତିତଲୀ, କ'ଣ ହେଇଛି? ତୋ ମୁହଁ ଏମିତି ଶୁଖି ଯାଇଛି, କିଛି ହେଇଛି?
ନାଇଁ ବଡ଼ ବାବୁ, ମୋର କ'ଣ ହବ, କିଛି ନାହିଁ ତ।
ଆଚ୍ଛା, ଗୋଟେ କଥା କହିଲୁ, ଆଜି ତୋର କଲେଜର ଫାର୍ଷ୍ଟ ଡେ ଥିଲା, କେମିତି କ'ଣ ଘଟିଲା?
ଆରେ ସବୁ ଠିକ୍ ଥିଲା ନା? ତମକୁ କେହି କିଛି କହିନାହାନ୍ତି ତ?
ଆରେ ମୋତେ କ'ଣ ପାଇଁ କିଏ କ'ଣ କହିବ ବା? ମୁଁ ତ ଆଜି କଲେଜରେ ବହୁତ ମଜା କଲି। ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ ଥିଲା। ଆଉ ଜାଣିଛନ୍ତି, କଲେଜରେ ଲେକ୍ଚର ମୋତେ ଆଜି ଏତେ ପ୍ରଶ୍ନ କଲେ, ଏତେ ପ୍ରଶ୍ନ କଲେ ଯେ ମୁଁ ହାତ ଉଠେଇ ଉଠେଇ ଆନ୍ସର ଦେଇକି ମୋ ହାତ ଦରଜ ହେଇଯାଇଛି। ଆଉ ସବୁ ପ୍ରଶ୍ନର ଉତ୍ତର ମୁଁ ହିଁ ଦେଇଛି।
ଆଉ ରାଘବର ଫ୍ରେଣ୍ଡସ୍ ମାନେ, ସେମାନଙ୍କ ସହିତ ତମର ଫ୍ରେଣ୍ଡସିପ୍ ହେଲା କି ନାହିଁ? ମାନେ ତାଙ୍କ ଗ୍ରୁପରେ ତମକୁ ଆଡ଼୍ କରିଛନ୍ତି ତ?
ହଁ, ସାନ ବାବୁଙ୍କ ସାଙ୍ଗମାନେ ତ ତାଙ୍କଠୁ ଅଧିକ ମୋ ସହିତ କଥା ହେଉଥିଲେ, ଆଉ ଆମେ ସବୁ ମିଶିକି ବହୁତ ମଜା କଲୁ। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଚଟର ପଟର କଥାରେ ମୁଁ କେମିତି ଲୋକମାନଙ୍କୁ ଫସେଇ ଦିଏ। ଆଉ ସମସ୍ତେ ସେଠି ବସିଲେ, ମୁଁ କଥା କହିଲି, ସବୁ ମୋ କଥା ବସିକି ଶୁଣିଲେ।
ମୋ ପ୍ଲାନ୍ କ'ଣ କାମ କଲାନି? ହେଲେ କେମିତି? ହଟାଅ ଜଲ୍ଦି, ହଟ। ଏଠି କିଏ ଆଣିକି ରଖିଲା? ଇଏ କାହା କାମ ଏଇଟା?
ମା, ନକଲି କକ୍ରୋଚଟା, ଡରିଗଲ କି? ମୁଁ ବାସ୍ ତମ ସହ ଏମିତି ଟିକେ ପ୍ରାଙ୍କ କରୁଥିଲି। କ'ଣ ସେତିକି ବି କରିପାରିବିନି? ମା, ଯଦି ଗୋଟେ ନକଲି କକ୍ରୋଚକୁ ଦେଖି ତମର ଏଇ ଅବସ୍ଥା, ତାହେଲେ ଥରେ ଭାବିଲ ତିତଲୀ ବ୍ୟାଗରୁ ସମସ୍ତଙ୍କ ଆଗରେ ଯେତେବେଳେ ତମେ ରଖିଥିବା ରିଏଲ୍ କକ୍ରୋଚ ଆଉ କିଛି କଚରା ବାହାରିଲା, ସେତେବେଳେ ସେ ବିଚାରର ଅବସ୍ଥା କ'ଣ ହେଇଥିବ?
ମା, ରାଘବ ଇଏ କ'ଣ କହୁଛି? ତମେ ସତରେ ଜାଣିଶୁଣି ତିତଲୀ ବ୍ୟାଗ୍ରେ କକରୋଚ ଆଉ କଚଡ଼ା ରଖିଥିଲ?
ଇଏ ତୁ କ'ଣ କହୁଛୁ ଅର୍ଜୁନ? ମୁଁ ତିତଲୀ ସହିତ ଏମିତି କାହିଁକି କରିବି? ମୋର ପ୍ରୋବ୍ଲେମ୍ ତିତଲୀ ଏ ଘରେ ରହିଲେ, କାହିଁକି ନା ତା ପାଇଁ ମୋ ଘରର ନୀତି ନିୟମ ସବୁ ଭାଙ୍ଗି ଯାଉଛି। ହଁ, ଯଦି ସେ ଘରର ସବୁ ରୁଲ୍ସ ରେଗୁଲେସନକୁ ମାନିକି ଚଳିବ, ତାହେଲେ ମୁଁ ତା ସହିତ କିଛି ବି ଅସୁବିଧା ନାହିଁ।
ମିଛ ମା, ତମେ ଯାହା ବି କହୁଛ ସବୁ କିଛି ମିଛ କହୁଛ। ତାହେଲେ ମା, ମୋ ମୁଣ୍ଡ ଛୁଇଁ ତମେ ଶପଥ କରି କୁହ କି ତମେ ଯାହା କହୁଛ ସତ କହୁଛ ବୋଲି, କି ତମେ ଏସବୁ କରିନ ବୋଲି।
କୁହ ମା, ତମେ ଯାହା କହୁଛ ସତ ନା ମିଛ?
ତୋ ରାଣ ଖାଇ କହୁଛି, ମୁଁ ତିତଲୀ ବ୍ୟାଗରେ କକ୍ରୋଚ ରଖିନି। ବାକି ଯାହାକୁ ଯାହା ଭାବିବାର ଅଛି ଭାବ, ମୁଁ ସେମିତି କିଛି କରିନି ମାନେ ମୁଁ କରିନି।
ମା ମୋ ମୁଣ୍ଡ ଛୁଇଁ ଏତେ ବଡ଼ ମିଛ କେମିତି କହିପାରିଲେ?
ଦେଖ ରାଘବ, ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ନହେଲେ ମା ତ ମୁଣ୍ଡ ଛୁଇଁ ଏତେ ବଡ଼ ମିଛ କହିପାରିବେନି।
ନା ଭାଇ, ମୁଁ ଏବେ ଆଉ ସେ କଥା ଭାବୁନି। ମୁଁ ଭାବୁଛି କି ମା ମୋ ମୁଣ୍ଡ ଛୁଇଁ ମିଛ ରାଣ କେମିତି ଖାଇଲେ? ତାମାନେ ମୁଁ ଯିଏ କି ମରେ ତାଙ୍କର କିଛି ବି ଚିନ୍ତା ନାହିଁ। ଭାଇ, ମା ଥରେ ହେଲେ ଭାବିଲେନି କି ତାଙ୍କର ମିଛ ରାଣ ପାଇଁ ଯଦି ମୋର କିଛି କ୍ଷତି ହେଇଯାଏ?
ରାଘବ, ତୁ କାଇଁ ସେମିତି ଭାବୁଛୁ?
ହଁ ସାନ ବାବୁ, ତମେ ମାଙ୍କୁ ନେଇକି ଯାହା ବି ଭାବୁଛ ହେଇପାରେ ସେସବୁ ସତ ନ ହେଇପାରେ। ମା,
ସରି, ମୁଁ ଏବେ କାହା କଥା ଶୁଣିବା ପରିସ୍ଥିତିରେ ନାହିଁ।
ହେ ଭଗବାନ, ପ୍ଲିଜ ସାନ ବାବୁ ଆଉ ମାଙ୍କ ଭିତରେ ସବୁ ଠିକ୍ କରିଦିଅ।
ଆରେ ଇଏ କ'ଣ, ତମେ ତଳେ କାହିଁ ବିଛଣା ପାରୁଛ?
କାଇଁ ସବୁବେଳେ ତଳେ ଶୋଇବାର ଠିକା କ'ଣ କେବଳ ଆପଣ ନେଇଛନ୍ତି? ଆଜି ମୁଁ ଶୋଇବି। କଲେକ୍ଟର ବାବୁ, ମୁଁ ଗୋଟେ କଥା ଭାବିଛି, ଆମେ ନା ପାଳି କରିକି ଶୋଇବା, ଯେମିତି ଆପଣ କାଲି ତଳେ ଶୋଇଥିଲେ ଠିକ୍ ସେମିତି ଆଜି ମୁଁ ତଳେ ଶୋଇପଡ଼ିବି।
କାଇଁ?
ସେ କାଇଁ ଫାଇଁର ଉତ୍ତର ମୁଁ ଏତେ ଦେଇପାରିବିନି, ମୁଁ ତଳେ ଶୋଇବି ବାସ୍।
ବାପରେ, ହଉ ବାବା ହେଲା। ଗୋଟେ ମିନିଟ୍ ତିତଲୀ, ତମ ହାତରେ କ'ଣ ହେଇଛି?
କିଛି ନାହିଁ ତ କଲେକ୍ଟର ବାବୁ, ଏମିତି କୋଉଠି ପଡ଼ିଯାଇଥିବି।
ମୋତେ ସତ କୁହ, ରାଘବର ଫ୍ରେଣ୍ଡସ୍ ମାନେ ତମକୁ ହଇରାଣ କରିନାହାନ୍ତି ତ? ଏସବୁ ସେମାନେ କରିନାହାନ୍ତି ତ?
ଆରେ ନାଇଁ ନାଇଁ କଲେକ୍ଟର ବାବୁ, ସେମାନେ କାହିଁ ମୋ ସହ ଏମିତି କରିବେ? ସେମାନେ ତ କଲେଜରେ ମୋ ସହିତ ବହୁତ ଭଲରେ ମିଶୁଥିଲେ। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଏସବୁ ଧୀରେ ଧୀରେ ଠିକ୍ ହେଇଯିବ।
ହଉ ରୁହ, ବସ। ଆରେ ବସ।
ଦେଖେଇଲ।
କଲେକ୍ଟର ବାବୁ, ମା ପରେ ମୋର ଆଉ କେହି ବି ଏମିତି କେୟାର ନେଇନାହାନ୍ତି। ଉପରକୁ ଶକ୍ତ କଠୋର ହୃଦୟହୀନ ମଣିଷଟିଏ ଭଳି ଦେଖାଯାଉଥିବା ମିଷ୍ଟର ଅର୍ଜୁନ ମହାନ୍ତିଙ୍କ ଭିତରଟା ଏତେ ସୁନ୍ଦର ଆଉ ଏତେ କୋମଳ ହେଇଥିବ ବୋଲି କିଏ କ'ଣ କହିପାରିବ?
ଶୁଣ ତିତଲୀ, ଭୁଲ ସହୁଥିବା ଲୋକ ଭୁଲ କରୁଥିବା ଲୋକଠାରୁ ବଡ଼ ଅପରାଧୀ। ତେଣୁ ମୁଁ ଚାହୁଁଛି ତମେ ଭୁଲ ସହିବନି, ଆଉ ତମର ଏ ଅବସ୍ଥା ଯିଏ କରିଛି ତମେ ତାକୁ ମୁହେଁ ମୁହେଁ ଜବାବ ଦିଅ। ଯଦି ପାରୁଛ ତା ମୁହଁ ଭାଙ୍ଗିଦିଅ, ଦେଖିବ ତାପରେ ସେମିତି କରିବା ପାଇଁ ସେ କେବେ ବି ସାହସ କରିବନି।
ଆଚ୍ଛା, ତାହେଲେ ଏଇ ଛୋଟ କଥା ପାଇଁ ମୁଁ ତାଙ୍କ ମୁହଁ ଭାଙ୍ଗିଦେବି।
ନାଇଁ ନାଇଁ, ମାନେ ମୋର କହିବାର ମାନେ ସେୟା ନୁହେଁ, ମୁଁ ଏମିତି କଥାରେ କହିଦେଲି ନା, ତମେ ଜମା ସେମିତି କିଛି କରିବନି। ମୋର କହିବାର ମାନେ ହେଲା ଏଇଆ, ତମେ ଏମିତି କିଛି କର ଯେମିତି କଲେଜର ପିଲାମାନେ ତମକୁ ହାଲକାରେ ନ ନେବେ, ନହେଲେ ଦିନକୁ ଦିନ ତାଙ୍କ ସାହସ ବଢ଼ିଯିବ, ସେମାନେ ତମ ସହିତ ଖରାପ ବ୍ୟବହାର କରିବେ। ଗୋଟେ ମିନିଟ୍। ଆଉ ସେଇଥିପାଇଁ ତମ ପାଖରେ ଗୋଟେ ଭଲ ଫୋନ୍ ରହିବା ନିହାତି ଜରୁରୀ। ଆଉ ତମେ ଯେତେବେଳେ ଚାହିଁବ ତମ ମାଆଙ୍କ ସହିତ ଭିଡ଼ିଓ କଲ୍ରେ ବି କଥା ହେଇପାରିବ।
Thank you collector ବାବୁ। ମୁଁ ଏବାକୁ ୟୁଜ୍ କରିପାରିବି ନା?
ଆରେ ହଁ, ଏଇଟା ତମ ଫୋନ୍, ଏଥିରେ ପଚାରିବାର କ'ଣ ଅଛି?
ଆରେ ବାহ, ଏଥିରେ ତ ତରଙ୍ଗ ପ୍ଲସ୍ ଆପ୍ ବି ଅଛି। ମୁଁ ତାହେଲେ ମୋ ଫେଭରେଟ୍ ଶୋ ଆରାମସେ ବସିକି ଦେଖିପାରିବି। କିନ୍ତୁ ସବୁଠୁ ଆଗ ମୋତେ ଜଣକୁ କଲ୍ କରିବାର ଅଛି, ମୁଁ ଟିକେ ଆସୁଛି।
ତିତଲୀ, ହଁ ତିତଲୀ, କୁହ।
ହାଇ ନନ୍ଦିତା ଦିଦି, କେମିତି ଅଛ?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି।
ଏତେ ଦିନ ପରେ ଫୋନ୍ କଲ ଯେ ମୋ କଥା ଏବେ ମନେ ପଡ଼ିଲା? ମୁଁ ତ ଭାବିଲି ତମେ ମୋ ଉପରେ ରାଗିକି ମୋତେ ଫୋନ୍ କରୁନ, କାହିଁକିନା ମୁଁ ତମ ସହ ଯାହା ସବୁ କରିଥିଲି।
ଓହୋ ନନ୍ଦିତା ଦିଦି, ମୁଁ ତ ସେସବୁ କଥା କେବେଠୁ ଭୁଲିଗଲିଣି। ଦିଦି, ମୋ ମା କୁହେ ପୁରୁଣା କଥା କେବଳ କଷ୍ଟ ଦିଏ ଆଉ ତମ ବର୍ତ୍ତମାନକୁ ନଷ୍ଟ କରିଦିଏ। ତେଣୁ ପୁରୁଣା କଥାକୁ ଭାବିକି ଆମେ ଆମ ବର୍ତ୍ତମାନ ଆଉ ଭବିଷ୍ୟତକୁ କାହିଁକି ନଷ୍ଟ କରିବା? ତା ଛଡ଼ା ଦିଦି, ଗୋଟେ ବଡ଼ ଭଉଣୀ ଉପରେ ଗୋଟେ ସାନ ଭଉଣୀ କ'ଣ କେବେ ରାଗିପାରେ?
ଶୁଣିକି ବହୁତ ଖୁସି ଲାଗିଲା। ଯାହା ହଉ, ମୋ ମନରୁ ଗୋଟେ ବହୁତ ବଡ଼ ବୋଝ ହାଲକା ହେଇଗଲା। ସତରେ ତିତଲୀ, ତମେ ବହୁତ ବୁଝିପାର। ଆଜି ମୁଁ ବହୁତ ଖୁସି।
ଦିଦି, ହେଲେ ତମ ଆବାଜରୁ ତ ତମେ ଖୁସି ଥିଲା ଭଳି ଲାଗୁନ, କିଛି ହେଇଛି କି ଦିଦି? କ'ଣ ହେଇଛି ଦିଦି? ତମେ ଠିକ୍ ଅଛ ନା? ଦିଦି, ତମେ ଆଉ ପୁଣି ଥରେ ଡିପ୍ରେସନକୁ ଚାଲି ଯାଇନ ତ?
ଆରେ ନା ନା, ମୁଁ ଠିକ୍ ଅଛି।
ନା ଦିଦି, ମୋତେ ଲାଗୁଛି ତମେ ମୋତେ କିଛି ଗୋଟେ ଲୁଚଉଛ ଆଉ ମିଛ ବି କହୁଛ। ସତ କୁହ ଦିଦି, କ'ଣ ହେଇଛି? ତମେ ଠିକ୍ ଅଛ ତ?
କିଛି ହେଇନି ତିତଲୀ, ବାସ୍ କିଛି ଭଲ ଲାଗୁନି, କାହା ସାଙ୍ଗେ କଥା ହେବାକୁ ଇଚ୍ଛା ହେଉନି କି ଘରୁ ବାହାରିକି କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଆଉ ମନଟା ଗୋଟେ କେମିତି କେମିତି ଲାଗୁଛି।
ଦିଦି ଜାଣିଛ, ମୁଁ ଆଜିଠୁ କଲେଜ ଯିବା ଆରମ୍ଭ କରିଛି। ଆଉ କଲେଜ ଗଲେ ନା ମୁଡ୍ଟା ପୁରାପୁରି ଠିକ୍ ହେଇଯାଉଛି। ସାଙ୍ଗମାନଙ୍କ ସହିତ କଥା ହେଇ, କ୍ଲାସ୍ରେ ଲେକ୍ଚର ଶୁଣି, ଏମିତି କେତେ କ'ଣ। ତା ଛଡ଼ା ଦିଦି, ବାହାରକୁ ଯାଇ ମୁଡ୍ଟା ଫ୍ରେଶ୍ କରିବା ନିହାତି ଦରକାର। ଦିଦି, କିଛି ଗୋଟେ କ୍ଲାସ୍ ଜଏନ୍ କରିଦିଅ। Baking class, cooking class, dance, yoga, ଏମିତି କେତେ କ'ଣ। ଯାହା ବି ତମ ମନ ଚାହୁଁଛି କିଛି ଗୋଟେ ଜଏନ୍ କରିଦିଅ। ଦେଖିବ, ସେଠି ଜଏନ୍ କଲା ପରେ ତମକୁ ପୁରାପୁରି ଠିକ୍ ଲାଗିବ।
ୟେସ୍, ଗୁଡ୍ ଆଇଡ଼ିଆ ତିତଲୀ। ମୁଁ ବି ଭାବୁଥିଲି କି ୟୋଗା କ୍ଲାସ୍ ଜଏନ୍ କରିବି ବୋଲି। ଭଲ ହେଲା, ମୁଁ କାଲିଠୁ ହିଁ ୟୋଗା କ୍ଲାସ୍ ଜଏନ୍ କରିନେବି।
ଯାଅ ଯାଅ ଦିଦି, ମୁଁ ଭଗବାନଙ୍କୁ ପ୍ରେୟାର କରୁଛି କି ତମକୁ ତମ ରାଜକୁମାର ସେଇଠି ମିଳିଯାଉ।
ତମେ ବି ନା ତିତଲୀ, କିଛି ବି। ରାଜକୁମାର ମାନେ ବୋଧେ ସେ ୟୋଗା କ୍ଲାସ୍ରେ ବସିକି ତପସ୍ୟା କରୁଛନ୍ତି ଆଉ। କିନ୍ତୁ ସେ ରାଜକୁମାର ଆସୁ ବା ନ ଆସୁ, କିନ୍ତୁ ସେଇ ଆଶାରେ ମୁଁ ମୋର ଏ କଷ୍ଟରୁ ତ ମୁଭ୍ ଅନ୍ କରିପାରିବି। ମୁଁ ତ ବାସ୍ ଚାହୁଁଛି ଆମ ତିନି ଜଣଙ୍କ ଲାଇଫ୍ରେ, ମାନେ ଅର୍ଜୁନ, ମୁଁ ଆଉ ତମେ, ଆମ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ନ ଆସୁ।